ଆଜି ଶ୍ରୀଲଙ୍କା ବିରୁଦ୍ଧରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ ଟିମ୍ ଇଣ୍ଡିଆ ଏବଂ ଏହି ଟେଷ୍ଟ ମ୍ୟାଚ୍ ପିଙ୍କ ବଲ୍ରେ ହେବ, ଯେଉଁଟାକି ଡେ ନାଇଟ୍ ଟେଷ୍ଟ ମୁକାବିଲା ହେବ। ଅଧିନାୟକ ରୋହିତ ଶର୍ମା ପକ୍ଷରେ ଟିମ୍ ଇଣ୍ଡିଆ ରହିବ ଏବଂ ବେଙ୍ଗାଲୁରୁରେ ଏହି ଟେଷ୍ଟ ମ୍ୟାଚ୍ଟି ଖେଳାଯିବ, ଯେଉଁଟାକି 2 ବଜେରେ ଷ୍ଟାର୍ଟ ହେବ ଆଜି। ଓଟା 1-0ରେ ଟିମ୍ ଇଣ୍ଡିଆ ଆଗ ଅଛି। କେଉଁ ପରି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, ଏହି ଭିଡ଼ିଓରେ ଆପଣଙ୍କୁ ଏହିପରି ଦେଖାଯିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, ଯେଉଁଟାକି ରୋହିତ ଓ ମୟଙ୍କ ଓପନ୍ କରିବେ, ଯେଉଁଟାକି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବି ଦେଖାଯାଇଥିଲା ମୟଙ୍କ ରୋହିତ ଓପନ୍ କରିବାର। ଏବଂ 2 ନମ୍ବରରେ ଦେଖାଯିବେ ମୟଙ୍କ ଅଗ୍ରୱାଲ, ଯେଉଁଟାକି ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି ମୟଙ୍କ ଅଗ୍ରୱାଲ। ଓ 3 ନମ୍ବରରେ ହନୁମାନ ବିହାରୀ ଦେଖାଯିବେ ଓ 4 ନମ୍ବରରେ ଖେଳିବେ କିଙ୍ଗ କୋହଲି, ଯେଉଁଟାକି ତାଙ୍କ ଫର୍ମ ବହୁତ ରହିଛି। ଏବଂ 5 ନମ୍ବରରେ ଦେଖାଯିବେ ଶ୍ରେୟସ ଆୟର, ଯେଉଁଟାକି ବହୁତ ଟେଷ୍ଟ ମ୍ୟାଚ୍ରେ ଶତକ ପୁରେଇଥିଲେ। 6 ନମ୍ବରରେ ୱିକେଟ୍ କିପର ଦରରେ ଦେଖାଯିବେ ରିଷଭ ପନ୍ତ, ଯେଉଁଟାକି ତାବଡ଼ତୋଡ଼ କହିପାରନ୍ତି। 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡରରେ ଦେଖାଯିବେ ଏବଂ 8 ନମ୍ବରରେ ବି ରବିଚନ୍ଦ୍ର ଅଶ୍ୱିନ, ଯିଏକି ଅଲରାଉଣ୍ଡର ଭୂମିକା ଲିଭାଇବେ। ଏବଂ 9 ନମ୍ବରରେ ମହମ୍ମଦ ସିରାଜ ଯେଉଁଟାକି ଏବଂ ମହମ୍ମଦ ସାମି ଯେଉଁଟା ଦେଖାଯିବେ। 9, 10 ନମ୍ବରରେ ଦେଖାଯିବେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ଦେଖେଇବେ ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରା କୁହାଯିବ ଏଟାକୁ ଜସପ୍ରୀତ ବୁମରାକୁ। ଏବଂ ଏହିପରି ଟେଷ୍ଟ ମ୍ୟାଚ୍ର ପ୍ଲେଇଂ 11, ଆପଣଙ୍କୁ ଏମିତି ପ୍ଲେଇଂ 11 କେମିତି ଲାଗିଲା? ଯଦି ଆପଣଙ୍କ ରାୟ କିଛି ଥାଏ, ତାହେଲେ କମେଣ୍ଟ ବେଳେ ଜରୁର କମେଣ୍ଟ କରିବେ ଏବଂ ଭିଡ଼ିଓକୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।